ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତରେ ଥିବା ଅଗ୍ରଣୀ ଯୁବ ଅନୁଷ୍ଠାନ ୟୁଥ୍ ୟୁନାଇଟେଡ୍ କ୍ଲବର ଆୟୋଜନରେ ଗତ 30 ତାରିଖରୁ ଆରମ୍ଭ ହୋଇଥିବା 22ତମ ୱାଇ.ସି.ସି ଚାମ୍ପିଅନ ଟ୍ରଫିର ଫାଇନାଲ ଦିନରେ ମର୍ଦ୍ଦାବାଡ଼ି କ୍ରିକେଟ ଦଳ ସହିତ ବାଲିସାହି କ୍ରିକେଟ ଦଳର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ଟସ୍ ଜିତି ମର୍ଦ୍ଦାବାଡ଼ି ଦଳ ବ୍ୟାଟିଂ କରିଥିଲା। ସେ 13 ଓଭରରେ ସମସ୍ତ ୱିକେଟ୍ ହରାଇ 91 ରନ୍ ହାସଲ କରିଥିବା ବେଳେ ପ୍ରତିପକ୍ଷ ଦଳ ବାଲିସାହି କ୍ରିକେଟ ଟିମ୍ ସମୁଦାୟ 14 ଓଭର 2 ବଲ୍ ଖେଳି 4 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦଶପଲ୍ଲା ବ୍ଲକର ଦୃଢ଼ ସଂଗଠକ ଉପେନ୍ଦ୍ର କୁମାର ସାହୁ, ଟାକରା ଗ୍ରାମ ପଞ୍ଚାୟତ ସରପଞ୍ଚ ମଦନ ଜାନି, ସମିତି ସଭ୍ୟ ପ୍ରଶାନ୍ତ କୁମାର ଦଳବେହେରା, ୟୁଥ୍ ୟୁନାଇଟେଡ୍ କ୍ଲବର ସଭାପତି ପ୍ରକାଶ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପରେ ୱାଇ.ସି.ସି ଚାମ୍ପିଅନ ଟ୍ରଫି ଓ ରନର ଟ୍ରଫି ପ୍ରଦାନ କରିଥିଲେ। ତା ସହିତ ୟୁଥ୍ ୟୁନାଇଟେଡ୍ କ୍ଲବର ପ୍ରତିଷ୍ଠାତା ସଦସ୍ୟ ଶ୍ରୀ ଦୀନବନ୍ଧୁ ଆଚାର୍ଯ୍ୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୀନବନ୍ଧୁ ଆଚାର୍ଯ୍ୟ ମେମୋରିଆଲ ୱାଇ.ସି.ସି ଚାମ୍ପିଅନ ଟ୍ରଫି 2024-25 man of the series ମଧ୍ୟ ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍କୁ ଅନିଲ କୁମାର ପରିଡ଼ା ଓ ସମ୍ବିତ ଭଟ୍ଟ ପରିଚାଳନା କରିଥିବା ବେଳେ ନିର୍ମଳ ଚନ୍ଦ୍ର ବାରିକ, ବାସୁଦେବ ସାହୁ, ରଞ୍ଜନ ପରିଡ଼ା, ବନମାଳୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।